ଜୟ ଜଗନ୍ନାଥ। ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, welcome to my channel Seema Swastik lifestyle. ଆଜି କୁଆଡ଼େ ଯାଉଛି, ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣମାନେ ତ ନିହାତି ଭାବରେ ଜାଣିପାରିବେ, ଫିର୍ ବି ମୁଁ କହିଦେଉଛି। ତ ଆଜି ଲାଷ୍ଟ ଡେ ବୈଶାଖୀ ମେଳାର, ତ ଟିକେ ବାହାରିଲୁ ବୁଲାବୁଲି କରିବା ପାଇଁ। ଯେହେତୁ ଆଜି ସଣ୍ଡେ ଥିଲା, ପୁଅର ବି ଛୁଟି ସବୁ, ତ ବାହାରିଲୁ ବୁଲାବୁଲି କରିବା ପାଇଁ। ପୁଅ ଯାଇଛି ଏବେ ମ୍ୟୁଜିକ୍ କ୍ଲାସ୍, ତ ତାକୁ ଆଣିକି ଯିବା। ଆଉ ଚାଲନ୍ତୁ ଯିବା।
ମାମା।
ଫାଇନାଲି ଆମେ ଆସିକି ବୈଶାଖୀ ମେଳାରେ ପହଞ୍ଚିଗଲୁ। ଦେଖନ୍ତୁ କେତେ ଭିଡ଼ ହେଇଛି। ସଣ୍ଡେ ବୋଲି ସମସ୍ତଙ୍କର ଛୁଟି ଯେହେତୁ, କଟକରେ ଯାହା ବି ଛୋଟିଆ ଜିନିଷ ହେଲେ ତ ଭିଡ଼ ହୁଏ ନର୍ମାଲି, ଫିର୍ ବି ଦେଖନ୍ତୁ କେତେ ଭିଡ଼ ହେଇଛି। ଚାଲନ୍ତୁ ଦେଖିବା ଏଇନା ମୋ ସହିତ କିଏ ଭେଟ ହେଉଛି। ତ ଆପଣମାନେ ନିହାତି ଭାବେ ତ ତାଙ୍କୁ ବହୁତ ଭଲ ଭାବେ ଜାଣିଥିବେ, ଆଉ ଆପଣମାନେ ତାଙ୍କୁ ବି ବହୁତ ଭଲ ପାଆନ୍ତି। ତ ଚାଲନ୍ତୁ ଦେଖିବା କିଏ ଦେଖା ହେଉଛି ମୋ ସହିତ ଏବେ।
ତମେ କୁଆଡ଼େ? ମୁଁ ରାଗିଛି, ମୁଁ ଆସିବିନି। ତମେ କୁଆଡ଼େ? ଆସ ଆସ। ରଶ୍ମି ଏକା ହେଇଛି ବା। ତମେ କୁଆଡ଼େ? ଆମର ବୁଲିବା ଚାଲ। ହଁ, ଆସ ଏଇପଟେ ଯିବା। ତାକୁ କଟନ ଡ୍ରେସ୍ ପିନ୍ଧେଇଲାନି। କୁଆଡ଼େ ଯିବା? ପୁରୀ ଯିବା? ମେଳା ବୁଲି ଯାଇଛୁ କି? କୁଆଡ଼େ ଯିବା? ମେଳା ବୁଲି, ମେଳା ବୁଲି। କୁଆଡ଼େ ଯିବୁ କହ?
ଦେଖନ୍ତୁ ସାଙ୍ଗମାନେ, ସେ କେମିତି ଅନେଇଛି। ସେ ଜାଣିପାରୁନି ଏଠି କ'ଣ ହେଉଛି, ଏତେ ଲୋକ କୁଆଡ଼ୁ ଆସିଛନ୍ତି, କ'ଣ ଚାଲିଛି, ଲାଇଟିଂ ଏତେ। ସେ ପୁରା ଅନେଇକି ରହିଛି। ଛୁଆମାନେ ଡ୍ୟାନ୍ସ କରୁଛନ୍ତି, ସେ ଦେଖୁଛି କ'ଣ ଡ୍ୟାନ୍ସ କରୁଛନ୍ତି। ତ ଆପଣମାନେ ଜାଣିଥିବେ, ମୋ ପୁଅ ବି ଏଠି ଡ୍ୟାନ୍ସ କରୁଥିଲା। ତାର ସରିଲାଣି, ତାର ସେକେଣ୍ଡ ଡେରେ ଥିଲା। ତ ଚାଲନ୍ତୁ, ଦେଖନ୍ତୁ କେତେ କୁନି କୁନି ଛୁଆ ସବୁ ଡ୍ୟାନ୍ସ କରୁଛନ୍ତି। ତ ମୁଁ ଏବେ ଚାଲିଲି ମୋ ଫେଭରେଟ୍ ଜିନିଷ ଖାଇବା ପାଇଁ। ତ ମୋ ଫେଭରେଟ୍ ଜିନିଷ ସବୁଠୁ ମୋତେ ବହୁତ ଭଲ ଲାଗେ ମଟର ସୁପ୍ ଟିକେ। ତ ମୁଁ ଯେତେ ଥର ବି ଯାଇଛି ମେଳା, ତ ଆଗ ମୁଁ ମଟର ସୁପ୍ ଟିକେ ପିଏ, ମୋତେ ବହୁତ ହି ଭଲ ଲାଗେ। ତ ଖୋଜି ଖୋଜିକି ଯାଇକି ଆଗ ମଟର ସୁପ୍ ପାଖରେ ମୁଁ ପହଞ୍ଚିଯାଏ। ତାର ଟେଷ୍ଟ ଆପଣମାନେ ଯିଏ ବି ପିଇଥିବେ ଜାଣିଥିବେ, ତା ଟେଷ୍ଟ ବହୁତ ବଢ଼ିଆ। ଚାଲନ୍ତୁ, କେଉଁଠି ଏତେ ଲୋକ ଯେ ପୁରା ଜାମ୍ ପ୍ରବଳ। ଫାଇନାଲି ଖୋଜି ଖୋଜି ଆସିକି ମଟର ସୁପ୍ ପାଖରେ ପହଞ୍ଚିଗଲୁ। ତ ତା ରେଟ୍ ବହୁତ କମ୍, କିନ୍ତୁ ତା ଟେଷ୍ଟ ବହୁତ ବଢ଼ିଆ। ଯେଉଁମାନେ ମେଳାରେ ପିଇଥିବେ ସେମାନେ ଜାଣିଥିବେ। ମୁଁ ଯେଉଁଠିକି ଯାଏ ଆଗ ଏଇ ଜିନିଷଟା ଖୋଜେ, ମୋତେ ଭଲ ଲାଗେ ବହୁତ। ଛୁଆମାନେ କହିଲେ ସେମାନେ ମଟର ସୁପ୍ ପିଇପାରିବେନି, ଏଇଟା ବହୁତ ରାଗ। ତ ସେମାନେ ଚାଲିଲେ ଗୁପଚୁପ୍ ଖାଇଲେ। ମୋ ପୁଅ ତ ଗୁପଚୁପ୍ ଖାଲି ପାମ୍ପଡ଼ ପାଣି ଖାଇବ, ସେ ଆଳୁ ଖାଇବନି। ତ ସେମାନେ ସେପଟେ ଗୁପଚୁପ୍ ଖାଇଲେ, ଆମେ ଏପଟେ ମଟର ସୁପ୍ ପିଇଲୁ।
ଇଏ ଖାଇଦଉଛି ଏ କେତେ ଖାଇଲା, ନାଳ ବୋହିଲାଣି ତାର। ଦେଖ ମାମା, ତା ନାଳ ବୋହିଲାଣି।
ଦୁଇ ଜଣ କହିଲେ ଆମେ ଟିକେ ଖେଳିବୁ, ତ ସେମାନେ ଗଲେ ଖେଳିବା ପାଇଁ। ତାଙ୍କର ଏବେ ଖେଳ ଷ୍ଟାର୍ଟ। ଦେଖନ୍ତୁ ଆ ଭିତରେ କେମିତି ଯେଉଁ ବିରିକୁ କଲରିଂ କରିକି ତାକୁ ଗୁଳି କରିଛନ୍ତି। ସେଇଟା ଭାଙ୍ଗିକି ଦେଖିଲେ ଭାଇ, ତ ସେଇଟା ବିରି ଗୁରା।
ସେଇଟା ଠିକ ଅଛି।
ମମି ଏନ୍ତା କରିକି ପକେଇଛି।
ଏଇ ଦେଖ, ସେଥିରେ ଯାଇ ବସିଲେ। ଏ ଧନ, ବସ। ବାବୁ। କଣ କରୁଛନ୍ତି ଭାଇ ଏରିକା? ବୁଲୁଛନ୍ତି। ଆମେ ବୁଲିବା, ଆମେ ବୁଲିବା, ଆମେ ବୁଲିବା ନହେଲେ। ଏଇ କାହାକୁ ଦେଖୁଛ? ଆଚ୍ଛା, କାହାକୁ ଦେଖୁଛ? ଏଇଟା ଜାଣିନ, ଗୋଟେ ପିଲାଟେ ହସି ହସି ହେଇଥିଲା, ଦେଖିପାରିଲ? ମୁଁ ଆଗରୁ ଭାଇ ବହୁତ ବସିଥିଲି, ମନ ଛାଡ଼ିଗଲାଣି।
ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ। ପଳେଇଲା କୁଆଡ଼େ?
ଦେଖନ୍ତୁ, ଏଠି ଶାଢ଼ୀ ଗୁଡ଼ା 100 ଟଙ୍କା ଲେଖା, ଏତେ ଶସ୍ତାରେ ଦେଉଛନ୍ତି, ମାନେ ଭାବିଲା ବେଳକୁ ହସ ଲାଗୁଛି। କିନ୍ତୁ ଲୋକ ସେଠି ବି ବହୁତ ଭିଡ଼, ଲୋକ ନେଉଛନ୍ତି, ପିନ୍ଧୁଛନ୍ତି ବି। ଦେଖନ୍ତୁ କେତେ ଭିଡ଼ ହେଇଛି ସେ ଶାଢ଼ୀ ଦୋକାନ। କିନ୍ତୁ ମୁଁ ଜାଣିଛି ସେ ଶାଢ଼ୀ ଗୁଡ଼ା ଚିରା ପଡ଼ୁଥିବ ମେ ବି। ବହୁତ ହି ଭିଡ଼ ଥିଲା, ବହୁତ ଭିଡ଼ ଥିଲା, ସବୁ ଦୋକାନ ବଜାର ବହୁତ ଭିଡ଼। ଏ ବର୍ଷ ବୈଶାଖୀ ମେଳାରେ ବର୍ଷା ହେଇନି, ବେପାରୀମାନଙ୍କର ବହୁତ ସୁବିଧା ହେଇଥିବ, ଭଲ ହେଇଥିବ ବେପାର। ସବୁବେଳେ ବୈଶାଖ ମାସରେ ହିଁ ବର୍ଷା ହୁଏ। ବୈଶାଖ ଯେଉଁ ମେଳା ପଡ଼େ, ସବୁ ବର୍ଷ ବର୍ଷା ହେବାଟା ସାରା, କିନ୍ତୁ ଏ ବର୍ଷ କ'ଣ ବର୍ଷା ହେଇନି ଟୋଟାଲି। ଲୋକମାନେ ବି ଏନ୍ଜୟ କରୁଛନ୍ତି।
ମାମା ଝିଅ ନା।
ଆମେ ବି ଏନ୍ଜୟ କରୁଛୁ, ବୁଲୁଛୁ। ଦେଖନ୍ତୁ କେତେ ସୁନ୍ଦର।
ମାମା, ଏଇ ନବ ବା ଝିଅ ପାଇଁ। ଏଗୁଡ଼ା କେତେ ଭାଇ? ଏଇଗୁଡ଼ା 200।
ଦେଖନ୍ତୁ କେତେ ଭିଡ଼ ହେଇଥିଲା। ତ ଧନ ଶୋଇପଡ଼ିଲା, ତାକୁ ନିଦ ଆସିଲା। ତ ପବନ ଟିକେ ଟିକେ ହାଲକା ଦେଉଥିଲା, ଭିଡ଼ ହେଲେ ପବନ ଦେଉଥିଲା। ଫାଙ୍କା ଜାଗା ଯେହେତୁ ଆମେ ସେପଟ ସାଇଡ଼୍ ନଥିଲୁ, ଏପଟ ସାଇଡ଼୍ ଥିଲୁ, ଫାଙ୍କା ଥିଲା। ଶୋଇପଡ଼ିଲା, ତ ନିଦ ଆସିଲା।
ଟିକେ। ଆନିକ, ଆନିକ, ମାମା କେମିତି କହିଲା, ମୋ ପୁଅ ଭଳିଆ ପୁଅ ଅଛନ୍ତି ନା।
ଏଠି ଛୋଟ ଛୁଆଙ୍କର ଷ୍ଟେଜ୍ ଯେଉଁ ବନ୍ଧା ହେଇଥିଲା, ପୁଅ ହେରିକା କହିଲେ ଆମେ ଡ୍ୟାନ୍ସ କରିବୁ। ତ ସେମାନେ ଯାଇକି ସେଠି ନାଚିଲେ, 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 ମନ ଭରିଗଲାଠୁ ଓହ୍ଲେଇ ଆସିଲେ। ଦେଖନ୍ତୁ, ଏ ସିଷ୍ଟମେଟିକ୍ଟା ବଢ଼ିଆ, ଛୁଆମାନେ ଟିକେ ଏନ୍ଜୟ କରୁଛନ୍ତି, କାରଣ ସେଠି ତ ପ୍ରୋଗ୍ରାମ୍ ହେଉଛି ନା, ଆଉ ସେଠି ତାଙ୍କର ଗ୍ରୁପ୍ ପିଲା ସବୁ ଆସିକି ପ୍ରୋଗ୍ରାମ୍ କରୁଛନ୍ତି। ଆଉ ଯେଉଁ ଅଲଗା ପିଲାମାନେ ସବୁ ଇଚ୍ଛା କଲେ ବି, କେତେ ଛୁଆ କାନ୍ଦିକି ଯାଉଥିବେ, ଆମେ ସେଠି ଡ୍ୟାନ୍ସ କରିବୁ, ଡ୍ୟାନ୍ସ କରିବୁ, କରିପାରୁନଥିବେ। ତ ଏଠି ଯେଉଁ ଷ୍ଟେଜ୍ କରିଛନ୍ତି, ବଢ଼ିଆ କରିଛନ୍ତି। ତ ଯେଉଁ ଛୁଆମାନେ ଚାହୁଁଛନ୍ତି, ସେମାନେ ବି ଟିକେ ଏନ୍ଜୟ କରୁଛନ୍ତି। ଦେଖନ୍ତୁ ଛୁଆଗୁରା କେତେ ଖୁସି ହେଉଛନ୍ତି। ଦେଖନ୍ତୁ ମୋ ଝିଅ ବି କେତେ ଏନ୍ଜୟ କରୁଛି। ସେ ଭାବୁଛି ଭାଇରେ ଡ୍ୟାନ୍ସ କରୁଛି, ମୁଁ ବି ଟିକେ କରିବି। ତ ସେ କେତେ ଖୁସି ହେଇଯାଉଛି ଆସିବ ବୋଲି ମୋ ପାଖକୁ। ଦେଖନ୍ତୁ କେମିତି ହାତ ବଢ଼ଉଛି। ସେ ଦେଖୁଛି ଏତେ ଲୋକ କୁଆଡ଼ୁ ଆସିଲେ। ଫାଇନାଲି ବୁଲାବୁଲି ସରିଗଲା। ଯେହେତୁ ସେ ଛୋଟ ଛୁଆ ଘଣ୍ଟାଠୁ ଅଧିକ ସମୟ ରହିପାରିବନି, ଯେହେତୁ ତାକୁ ଭୋକ ଲାଗିବ, ତ ସେମାନେ ବି ବାହାରି ଗଲେ। ସେ ସେପଟ ସାଇଡ଼୍ ଗଲେ, ଆମେ ଏପଟ ସାଇଡ଼୍ ଗଲୁ। ଦେଖନ୍ତୁ କେମିତି ହସୁଛି ସିଏ, ବହୁତ ହି ଖୁସି ହେଇଯାଉଛି। ତ ଯାଉ ସେମାନେ ସେପଟେ ବାହାରିଲେ, ସେପଟ ରାସ୍ତାରେ ସେମାନେ ଗଲେ, ତ ଆମେ ଏପଟ ସାଇଡ଼୍ ବାହାରି ଆସିଲୁ, କାରଣ ବୁଲାବୁଲି କରିବାକୁ ଇଚ୍ଛା ନଥିଲା। ଏତେ ଭିଡ଼ ଦେଖିକି ବୁଲିବାକୁ ବି ଇଚ୍ଛା ହେଉନଥିଲା। ତ ବହୁତ ସାରା ଏନ୍ଜୟ କଲୁ ଯେତିକି ବି। ତ ଆହୁରି କିଛି ଭିଡ଼ିଓ ଥିଲା, ତ ପକାଇ ପାରିଲିନି, ତ ବହୁତ ଟାଇମ୍ ହେଇଯିବ। ତ ଖିଆପିଆ କଲୁ, ବୁଲିଲୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, ଆଉ ମୋର ତ ଏଇଟା ନ୍ୟୁ ଚ୍ୟାନେଲ୍, ଆପଣମାନେ ଜାଣିଥିବେ, ତ ସବସ୍କ୍ରାଇବ୍ କରିବେ। ଆଉ ଯଦି କିଛି ଭୁଲଭାଲ ଥିବ ତ କ୍ଷମା କରିଦେବେ। ଭିଡ଼ିଓଟି ଏଇଠୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ।